ଉପହାସ କରି ତା ବାଟରେ ଚାଲି ଯାଉଛନ୍ତି ଆଉ କହୁଛନ୍ତି, ସେମାନେ ବିଦ୍ରୂପ କରି କହୁଛନ୍ତି, "ଏ ହରପ୍ରସାଦ, ତୁ ପୁଅ ଜନ୍ମ କରିଲୁ, ତୁ ପୁଅ ଜନ୍ମ କରିଲୁ, ଜୀବନରେ ଖାଲି ଲୁହ ଅର୍ଜନ କରିଛୁ, ଖାଲି ଲୁହ।" ଏଇ ପାର, ଆମେ କଣ ଜୀବନ ସାରା ଏମିତି ନର୍କ ଯନ୍ତ୍ରଣାରେ ଭୋଗି
ଗୋଟେ କଥା କହିବି, ରଖିବ? ବାବାଙ୍କର ସୁବର୍ଣ୍ଣ ମୂର୍ତ୍ତିଟା ତମେ କୋଉଠି ରଖିଛ? ରୁଦ୍ରକୁ ଦେଇ ଦଉନ।
ପାର, ଶେଷରେ ତୁମେ ଏ କଥା କହିପାରିଲ? ରୁଦ୍ର ପରି ଗୋଟେ ଅମଣିଷ ହାତରେ ତୋ ଠାକୁରଙ୍କୁ ମୁଁ କେବେ ଦେଇପାରିବିନି ପାର। ତମେ ଜାଣିନପାର, ତମେ ଜାଣିନପାର, ସେଇଟା ଗୋଟେ ମଣିଷ ନୁହେଁ, ଗୋଟାଏ ଜାଣୁଆ।
ଆଉ ଯେତେ ଯାହା ହେଲେ ବି ସିଏ ପରା ଆମରି ପୁଅ। ହେବି, ତମେ ଏଇଠି ବସ, ମୁଁ ତମ ପାଇଁ ପାଣି ନେଇ ଆସୁଛି। ଏ ଗରମ କ୍ଷୀରଟାକୁ ପିଇଦିଅ।
ତମେ କଣ ଜାଣିନପାର, ଏ ଗରମ କ୍ଷୀର ପିଇବା ଲୋକ ଆମେ ନୁହଁ। କାହିଁକି ନା ଏ ଅଦିନିଆ କ୍ଷୀର ପିଇ ଦେହଟା ଖରାପ କରିବି କାହିଁକି କହିଲ?
ତମକୁ ମୋର ଆଣୁ, ଯେତେ ଯାହା ହେଲେ ବି ତମେ ଏ କ୍ଷୀର ପିଇଦିଅ।
ସେମିତି କରନି ପାର, ନା।
କ୍ଷୀର ପିଇଦିଅ।
No compromise. ତମର ଏତେ ସାହସ! ଆରେ, ସେ କ୍ଷୀର ଗ୍ଲାସକୁ ହାତ ଦେବାକୁ ତୁ କିଏ ବେ? ତତେ ଆଜି ମାରୁ ମାରୁ ମାରିବି।
ତୋ ଧମଣ ଭାଙ୍ଗିଦେବି, ଜାଣିଛୁ ନା? ଆରେ, ମୁଁ ତୁମକୁ ବାହା ହେଇଥିଲି କଣ ଏଇଥିପାଇଁ? ମୋ ବାପା ବୋଉଙ୍କୁ ମାରିବା ପାଇଁ ବାହା ହେଇଥିଲି କି ତାଙ୍କ ସେବା କରିବା ପାଇଁ ବାହା ହେଇଥିଲି? କଣ ପାଇଁ ମାରୁଛ? ଟିକେ ରୁହ।
ରୁହ? କାହିଁକି ରୁହ? ଆରେ ନାଇଁ ନାଇଁ, କାହିଁକି ରୁହ? ଆରେ, ଏମାନଙ୍କର ଏତେ ସାହସ, ତମ ପାଇଁ ରଖିଥିବା କ୍ଷୀରକୁ ଏମାନେ ପିଇଦେବେ ମନ ଇଚ୍ଛା।
ହେ ଭଗବାନ, ମୁଣ୍ଡ ପିଟି ଦିଅନ୍ତି କି ଏଠି? ଏ ବୋଉ, ମୋ ପାଇଁ ରଖିଥିବା କ୍ଷୀର ଗ୍ଲାସଟା ତୁ ବାପାଙ୍କୁ ଦେଇଦେଲୁ ବୋଉ, ମୋ ପାଇଁ ଟିକିଏ ବି ରଖିଲୁନି। ମୁଁ ତୋ ପୁଅ ନା ଆଉ କଣ ବା? ତୁ ମୋ ବୋଉ ନା ବୋଉ ନାମରେ ପିଶାଚୀ? ବାପା, କ୍ଷୀର ତକ ପିଇଦେଲ ବାପା, ମୋ ପାଇଁ ଟିକିଏ ବି ରଖିଲନି। ତମେ ଯାହା ହଉଛ ନା ବାପା, ତମେ ନା ମୋ ବାପା ନା ବାପା ନାମରେ ପାଳଭୂତ? ଧରା ଧରା ଡାର୍ଲିଂ, ମୁଁ ତୁମକୁ ଭୁଲ ବୁଝୁଥିଲି ବା। ରୁହ, ଏମାନଙ୍କୁ ମୁଁ ସାବା କରେ। କଣ ପାଇଁ କ୍ଷୀର ପିଇଲ? କଣ ପାଇଁ କ୍ଷୀର ପିଇଲ?
ମୁଁ ପଚାରୁଛି ପରା, କଣ ପାଇଁ କ୍ଷୀର ପିଇଲ? କଣ ପାଇଁ କ୍ଷୀର ପିଇଲ? କଣ ପାଇଁ କ୍ଷୀର ପିଇଲ? ଆରେ, ତୋ ଗୋଡ ଧରିଥିଲେ ହେଲା। ମୁଁ ରୁଦ୍ର, ଯେତିକି ଭଦ୍ର ତାଠୁ ବେଶୀ ଅଭଦ୍ର। ଶୁଣ, ମୋ ପାଖରେ ରହିବାକୁ ହେଲେ ମୋ ଇଚ୍ଛାରେ ଚଳିବ, ନହେଲେ ଏମିତି ବୁଲା କୁକୁର ଭଳି ବେଟିବେ।
ଆସ ରୁଦ୍ର, ଆରେ ଭିତରକୁ ଯିବା ଆସ।
ହେଲା, ଚାଲେ ଡାର୍ଲିଂ।
କ୍ଷୀର ଗିଲାସଟା ପାଇଁ ତୁ ଆମକୁ ଏମିତି ଗାଈ ଗୋରୁ ପରି ମାରୁଛୁ। ହେଲେ ଏଇ ଛାତିର କ୍ଷୀର ପିଇ ପୁରା ତୁ ଏଡ଼ୁକିଏ ହେଇଛୁ, ବଡୁଆ ହେଇଛୁ, ପୋଲିସ ହେଇଛୁ। ଆଜି ତୁ ଗୋଇଠା ମାରି ତାର ଋଣ ପରିଶୋଧ କରିଦେଲୁ।
ବାରେ ପୁଅ ବା, ଆଜି ଗୋଟେ ନିର୍ଲଜ ବାପ ଭଳିଆ ଜାହିର କରୁଥିବା ଗୋଟିଏ ବାପା ନୁହଁ, ଗୋଟିଏ ବୁଲା କୁକୁର। ତୁ ଆଜି ମାଡ଼ ମାରି ଆମକୁ ବୁଝେଇ ଦେଲୁ ଯେ ବାପା ହବାଟା ଗୋଟାଏ ପାପ, ଅବୁଆ ପାପ। ବାପା, ତମେ କାନ୍ଦୁଛ ବାପା? କାଇଁ, ତମ ଆଖିରେ ତ ଲୁହ ନାହିଁ, କାନ୍ଦୁଛ? ହେଇ ହେଇ ହେଇଟି ମୋ ବୋଉ କାନ୍ଦୁଛି। ଏ ବୋଉ, ତୁ କାନ୍ଦୁଛୁ ନା ଲୋ? କଣ ଲୋ, କଣ ତୋ ଆଖିରୁ ଶୁଖିଗଲାଣି ଲୁହଟା। ଆ ଲୋ ବୋଉ, ତୁ ମତେ ଛୋଟ ହେଲେ ତୋ କୋଳରେ ମୁଁ ପରା କେତେ ଅଳି ଅଧର କରୁଥିଲି, ତୁ ମୋ କଥା ସହି ଯାଉଥିଲୁ ନା? ତୁ ସେମିତି ମତେ କ୍ଷମା କରିଦେ ନା ଲୋ ବୋଉ। ଏ ବୋଉ, ଶୁଣ ନା, ଏ ବାପାଙ୍କ ପାଖରେ ଯୋଉ ସୁବର୍ଣ୍ଣ ନଟରାଜ ମୂର୍ତ୍ତିଟା ଅଛି, ସେଟା ପା ମୋ ଦରକାର, କହିଦଉନୁ। ରୁଦ୍ର ରୁଦ୍ର ରୁଦ୍ର, ସେଟା ଗାଡିଟା ଠିକ ଟାଇମରେ ଗଲାବେଳେ ହର୍ଣ୍ଣ ଷ୍ଟପ୍ ପକେଇଦେବୁ। ରୁଦ୍ର ରୁଦ୍ର ରୁଦ୍ର। ଏ ମୁଁ ଯାହା ଜାଣିଲିନି, ତମେ ଆଉ ଦେବନି। ଶୁଣ, ତମ ଲୁହ ଦେଖି ତରଳି ଯିବା ଲୋକ ଏ ରୁଦ୍ର ନୁହଁ। ତମ ପାଖରେ ଯୋଉ ସୁବର୍ଣ୍ଣ ନଟରାଜ ମୂର୍ତ୍ତିଟା ଅଛି, ସେଟା ମତେ ଦେଇଦିଅ। ତା ନହେଲେ କ୍ଷୀର ତ କ୍ଷୀର, ମଲା ବେଳେ ନିର୍ମାଲ୍ୟ ପାଣି ବି ଦେବିନି, କାହିଁକି ନା ମୋ ନାଁ ରୁଦ୍ର। ଯେତିକି ଭଦ୍ର ତା।